ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟରେ ଶୁଣାଣି, ଲାଇଭ୍ ଦେଖିଲେ ଲୋକେ। ପରୀକ୍ଷାମୂଳକ ଭାବେ ଲାଇଭ୍ ମାଧ୍ୟମରେ ମାମଲାର ଚାଲିଛି ଶୁଣାଣି। ସୁପ୍ରିମକୋର୍ଟର ସମ୍ବିଧାନ ବେଞ୍ଚ କଲେ ଶୁଣାଣି। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା। ଧର୍ମେନ୍ଦ୍ରଙ୍କ ହାତ ଘଣ୍ଟା ସହିତ ଘରର ସିସିଟିଭିର ହାର୍ଡଡିସ୍କକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଇଲା ପୋଲିସ। ଧର୍ମେନ୍ଦ୍ରଙ୍କ ସ୍ମାର୍ଟ ୱାଚ୍ ଓ ମୋବାଇଲ ସହିତ ଥିଲା ସିସିଟିଭି ଲିଙ୍କ। ରାଉରକେଲାରେ ଆଇନଜୀବୀଙ୍କ ଆତ୍ମହତ୍ୟା ଅଭିଯୋଗ। ଶ୍ୱଶୁର ଘରୁ ରମେଶ ବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମିଳିଲା ହାତ ଲେଖା ସୁଇସାଇଡ୍ ନୋଟ୍। ଆତ୍ମହତ୍ୟା ପାଇଁ କାହାକୁ କରିନାହାନ୍ତି ଦାୟୀ, ପୋଲିସର ଛାନଭିନ୍। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପ୍ରତି ବ୍ଲକ ଓ ପଞ୍ଚାୟତ ସ୍ତରରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବେ ପ୍ରତିନିଧି। 29 ଓ 30ରେ 2 ଦିନ ଧରି ପଦଯାତ୍ରା ପାଇଁ ହେବ ପ୍ରସ୍ତୁତି ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ରତ୍ନଭଣ୍ଡାର ଖୋଲିବା ନେଇ ଦାବି ଉଠାଇଲେ ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ପିଏଫ୍ଆଇ ସଂଗଠନ ଉପରେ ଜୋରଦାର ଆକ୍ସନ। ଦ୍ୱିତୀୟ ପର୍ଯ୍ୟାୟରେ ଦେଶର 8ଟି ରାଜ୍ୟରେ ଏନ୍ଆଇଏ ରେଡ୍। ଆଜି ବିଭିନ୍ନ ସ୍ଥାନରୁ 8 ପିଏଫ୍ଆଇ ସଦସ୍ୟ ଗିରଫ। ଆତଙ୍କବାଦୀ କାର୍ଯ୍ୟକଳାପ ଲିଙ୍କରେ ପିଏଫ୍ଆଇ ସଂଗଠନ ଉପରେ ଧରପଗଡ଼। ଟୋକିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଅନ୍ତ୍ୟେଷ୍ଟିରେ ସାମିଲ। ପିଏମ୍ ଫୁମିଓ କିଶିଦାଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କଲେ ମୋଦି।